ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ଗୋପ ନାରୀ। ସେ ଗୋବିନ୍ଦ ଚରଣରେ ମନ ମୋର ନିରନ୍ତରେ। ହା କୃଷ୍ଣ ବଲି ଜୀବ ଯାଉ, ମତେ ଉଦ୍ଧାର ବାସୁଦେବ। ଦେଖନ୍ତୁ ଆଜ୍ଞା, ଆମର ନମିତା ମ୍ୟାମ୍ ସତରେ ଜଣେ ଈଶ୍ୱରଙ୍କର, ସମସ୍ତଙ୍କ ତ ଈଶ୍ୱରଙ୍କର ଆତ୍ମା ସମସ୍ତେ ନେଇଛନ୍ତି, ମାନେ ସମସ୍ତଙ୍କ ଦେହରେ ଭଗବାନଙ୍କର ଆସ୍ଥା ରହୁଛି, ସମସ୍ତଙ୍କୁ ଭଗବାନ ସଦୃଶ୍ୟ ମାନିବା ଦରକାର। କିନ୍ତୁ ନମିତା ଅଗ୍ରୱାଲ ଜଣେ ମଣିଷ ରୂପୀ ଦେବୀ। କାରଣ ଦେଖନ୍ତୁ, ଆମ ସମଗ୍ର ସଂସାରକୁ ସେ ଏମିତି ଭାବରେ ତିଆରି କରିଦେଲେ ଯେ ଏତେ ବଡ଼ ମୁଣ୍ଡରେ ଚିନ୍ତନ, ମନରେ ଚିନ୍ତନ, ତାଙ୍କ ହୃଦୟ ଚିନ୍ତନ ପାଇଁ ଏ ସଂସାରରେ ନମିତା ଅଗ୍ରୱାଲଙ୍କ ପାଇଁ ଏ ସଂସାରରେ ଜଗନ୍ନାଥ ପ୍ରେମୀ ଲକ୍ଷ ଲକ୍ଷ କୋଟି କୋଟି ଓଡ଼ିଆଙ୍କ ହୃଦୟରେ ସେ ଏମିତି ସ୍ପର୍ଶ କଲେ ଯେ ସମସ୍ତେ ଜଗନ୍ନାଥକୁ ଭଲରେ ଚିହ୍ନିଲେ। କିନ୍ତୁ ଏତେ ବି ଚିହ୍ନି ନଥିଲେ। ସେ ଜଗନ୍ନାଥ ଚ୍ୟାନେଲ କାଢ଼ିବାକୁ ସମସ୍ତେ ସବୁକିଛି ଜଗନ୍ନାଥ ବିଷୟରେ ତନ୍ନ ତନ୍ନ କରି ଜାଣିବାରୁ ଆଉ ଅନୁଭୂତି ମାଧ୍ୟମରେ ବହୁତ ଲୋକଙ୍କ ଉପରେ ପ୍ରଭାବ ପଡ଼ିବାରୁ ଭଗବାନ ଜଣେ କିଏ ଅଛନ୍ତି ସେ ବିଷୟରେ ସମସ୍ତଙ୍କୁ ଅବଗତ କରେଇଛନ୍ତି। ଋଷିମୁନି ଯେଉଁଟା କରିପାରି ନାହାନ୍ତି, ନମିତା ଅଗ୍ରୱାଲ ଆଜି ସଂସାରରେ ଯେଉଁ ଜିନିଷଟାକୁ ପୂରେଇ ଦେଇଛନ୍ତି ସମସ୍ତଙ୍କ ହୃଦୟରେ, ସମସ୍ତେ ଜଗନ୍ନାଥ ପ୍ରେମରେ ମାନେ ଭାସିଗଲେ। ସମସ୍ତେ ଜଗନ୍ନାଥ ଜଗନ୍ନାଥ ସଂସାର ଆଜି ହେଉଛି। ତାଙ୍କ ମୁଣ୍ଡରେ ଗୋଟେ ବୈଜ୍ଞାନିକ ଭଳି ଗୋଟେ ଏମିତି ଚିନ୍ତାଧାରା ଆସିଲା, ସଂସାରଟାକୁ ପୁରା ପରିବର୍ତ୍ତନ, ମାନେ ଅଧାରୁ ଅଧିକ ହେଇଗଲେଣି। ଆଉ ଦେଖନ୍ତୁ, ଗୋଟେ ସାର୍ଥକ ଚ୍ୟାନେଲ କଲେ, ସେଥିରେ ସବୁ ଦେବଦାସୀମାନଙ୍କ ବିଷୟରେ ଜାଣିଲେ। ସବୁ ଦେବଦାସୀ କେତେ ସୁନ୍ଦରୀ, କେତେ ପାଠ ବି ପଢ଼ିଛନ୍ତି। ଏମିତି ଭଗବାନଙ୍କ ପାଇଁ ସେ ଏମିତି ଲୀନ ହେଇକି ଦେବଦାସୀ, ସତରେ କ'ଣ ଦେବଦାସୀ ଓହ୍ଲେଇ ଆସିଛନ୍ତି କି? ରୂପରେ, ଗୁଣରେ, ବିଦ୍ୟାରେ ସବୁଥିରେ ପରିପୂର୍ଣ୍ଣ ହେଇକି ସିଏ ସବୁ ନୃତ୍ୟ କରୁଛନ୍ତି। ଆଉ ଜଗନ୍ନାଥଙ୍କର ଜଗନ୍ନାଥ ଚ୍ୟାନେଲରେ ଏସବୁ ଦେଖିକି ଆମର ଲକ୍ଷ୍ମୀ ପୁରାଣ ହଉ, ଭଲ ଭଲ ଜିନିଷ ହଉ, ନମିତା ମ୍ୟାମ୍ ସତରେ ଆପଣଙ୍କ ଭଳି ସଂସାରରେ ଯଦି କେହି ବି ରହନ୍ତି, ଏ ସଂସାର ବହୁତ ଶୀଘ୍ର ପରିବର୍ତ୍ତନ ହେଇଯିବ, ଠିକ୍ ରାସ୍ତାରେ ଯିବେ। କିନ୍ତୁ ଆପଣଙ୍କ ଭଳିଆ ଆମର ଜ୍ଞାନ ତ ନାହିଁ, ଆମେ ଖାଲି ଯାହା ଦେଖିକି ଖୁସି ହେଉଛୁ, ଆମେ ତ କିଛି କରିପାରିବୁନି। ସେମିତି ଭାଗବତ ପ୍ରଥମ ଅଧ୍ୟାୟକୁ ଆପଣ ତନ୍ନ ତନ୍ନ କରି ଉଲ୍ଲେଖ କରିକି ଖୁଣ ନଥିବା ଭଳି ଗାଇଛନ୍ତି, ସେଥିରେ ବି ବହୁତ କିଛି ଶିଖିବାର ଅଛି। ସାଧୁ ସନ୍ଥ ଋଷି ସିଏ ସିନା ସମଗ୍ର ସଂସାର ପାଇଁ ତପ ଜପ କରୁଛନ୍ତି, କିନ୍ତୁ ଏଇ ଯେଉଁ କର୍ମ ଗୁଡ଼ିକ କିଏ ଶିଖେଇବ? ମଣିଷ କେମିତି ଭଗବାନଙ୍କୁ ପାଉଛନ୍ତି? ଭଗବାନଙ୍କର ବିଶ୍ୱାସରେ ମଣିଷ ଭଗବାନଙ୍କୁ ଦର୍ଶନ ପାଉଛନ୍ତି, ଭଗବାନଙ୍କର ପରଶ ପାଉଛନ୍ତି, ଭଗବାନଙ୍କୁ ମଣିଷ ରୂପରେ ଦେଖିପାରୁଛନ୍ତି, ପଣ୍ଡା ରୂପରେ ଦେଖିପାରୁଛନ୍ତି, ଅଚାନକ ବୃଦ୍ଧ ରୂପରେ, ବୁଢ଼ୀ ରୂପରେ ଆସିକି ମଣିଷଙ୍କୁ ଯାହାର ଯେଉଁ ଭାବ ଦେଖିକି ଭଗବାନ ତାକୁ ସବୁଥିରେ ସାହାଯ୍ୟ କରୁଛନ୍ତି। କିନ୍ତୁ କଳିଯୁଗ ହେଲା, କ'ଣ ହେଲା? ଯେଉଁଠି ବୈକୁଣ୍ଠନାଥ ବସିଛନ୍ତି ପୁରୀରେ ସ୍ୱୟଂ ଜଗନ୍ନାଥ, ତାଙ୍କର ବିଚାର, ତାଙ୍କୁ ସିଏ କ'ଣ କରନ୍ତି ଭକ୍ତ ପାଇଁ, କେତେ ସିଏ ଭାବରେ ଆମ ଭାବରେ ସିଏ ଏତେ ମୁଗ୍ଧ ହେଇଯାଆନ୍ତି, ଯାହାଦ୍ୱାରା କି ଆମକୁ ମଣିଷ ରୂପରେ ସବୁ ପ୍ରକାର ହେଲ୍ପ କରୁଛନ୍ତି। ଏଗୁଡ଼ାକ ଯିଏ ତ ଜାଣିଥିଲେ ଜାଣିଥିଲେ, ଯେଉଁମାନେ ଆଜି ଜାଣିନଥିଲେ ଭଗବାନଙ୍କର ଏତେ ମହିମା ଅଛି ବୋଲି, ଆଜି ଆପଣ ଦେବୀ ରୂପୀ, ନାରୀ ରୂପୀ ଦେବୀ ହୋଇ ଏ ସଂସାରକୁ ବହୁତ ଶିକ୍ଷା ଦେଇଛନ୍ତି। ସେଥିପାଇଁ ନମିତା ଅଗ୍ରୱାଲ ବହୁତ ନମସ୍ୟ। ଆପଣ ଏମିତି ଜଣେ କଳାକାର, ଆପଣ ଏମିତି ଜଣେ ଗାୟକ, ଆଉ ଏମିତି ଜଣେ ଅନୁଭୂତିର ଶିକ୍ଷଣୀୟ ନାରୀ। ଆପଣ ଆମ ପାଇଁ, ଏ ସଂସାରବାସୀ ପାଇଁ ଦେବୀ ତୁଲ୍ୟ। ଭଗବାନଙ୍କୁ କ'ଣ ପୁରା ସାକ୍ଷାତ ଆସିକି ଦେଖା କରୁଛନ୍ତି କି? ସ୍ୱପ୍ନରେ ଯାହା ଦେଖା ଦିଅନ୍ତି, କିନ୍ତୁ ରିଏଲି ମଣିଷ ରୂପରେ ଆସିକି ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି। ଯିଏ ତାଙ୍କ ପାଇଁ ସେଇଭଳି ଭାବ ବିନୋଦିଆ ପାଇଁ ଯିଏ ନିଜକୁ ଲୀନ କରିଦେଉଛି, ସେ ନିଶ୍ଚିତ ଦେଖା ପାଉଛି। ଆଉ ଆପଣ କାଳିଦାସ ଭଳି ଆପଣଙ୍କ କଣ୍ଠରେ, ଆପଣଙ୍କର ହୃଦୟରେ, ଆପଣଙ୍କର ବ୍ୟକ୍ତିତ୍ୱରେ, ସବୁଥିରେ ଚକାଡୋଳା ଯେମିତି ଆପଣଙ୍କୁ ଅନେଇ ବସିଛନ୍ତି। ଆପଣଙ୍କ ଘରେ ବି ଦୁଃଖ ଅଛି, ସୁଖ ଅଛି, ସମସ୍ତଙ୍କ ଘରେ ଦୁଃଖ ସୁଖ ରହିଲେ ମଧ୍ୟ ଆପଣ କିଛି ବି କେୟାର କରିନାହାନ୍ତି। କେବଳ ଈଶ୍ୱରଗାମୀ, ଈଶ୍ୱର ପ୍ରତି ଯେଉଁ ଭାବ ଭକ୍ତି ଆଉ ଯେଉଁ ତାଙ୍କ ପ୍ରତି ଆପଣଙ୍କର ସଚିନ୍ତା ଆଉ ବିଶ୍ୱାସ, ଆଜି ସମଗ୍ର ଓଡ଼ିଶାକୁ ଆପଣଙ୍କର ବାର୍ତ୍ତା ଆଜି ସମସ୍ତଙ୍କୁ ସଚେତନ କରିଛି। ସେଥିପାଇଁ ଆପଣଙ୍କୁ କ'ଣ କହିକି ଆମେ ଆପଣଙ୍କୁ ଜଣେଇବୁ ଯେ କିଛି ଆମେ ଭାବି ପାଇଲୁନି। ସେଥିପାଇଁ ତ କିଛି କରିପାରୁନି, କହିପାରୁନି। ଆପଣଙ୍କୁ ଦେଖେ ଏଇଠି ଜଗନ୍ନାଥକୁ ପଛେ ମୁଣ୍ଡିଆ ମାରେ, ଆଗେ ଆପଣଙ୍କୁ ମୁଣ୍ଡିଆ ମାରେ, ଯିଏ ଆମ ସମଗ୍ର ସଂସାରରେ ଭଗବତ ପ୍ରେମୀ କରିଦେଇଛନ୍ତି। ଏକ ହେଉଛନ୍ତି ନମିତା ଅଗ୍ରୱାଲ। ଋଷି ମୁନି ଯେତେ ଗୀତା ଭାଗବତ ଯେତେ ପଢ଼ିନେ କ'ଣ ମଣିଷ ଯଦି ବୁଝିପାରିଥାନ୍ତା, ଆଜି ଏଭଳି ହେଇଥାନ୍ତା କାହିଁକି? କିନ୍ତୁ ଆପଣ ମାନେ ପ୍ରାକ୍ଟିକାଲରେ କରିକି ଦେଖେଇ ଦେଇଛନ୍ତି ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଜଗନ୍ନାଥ କିଏ ଆଉ ଜଗନ୍ନାଥ କ'ଣ କରିପାରନ୍ତି। ଜଗନ୍ନାଥ ଭକ୍ତ ପାଇଁ ନିଜେ ଦାସିଆ ପାଇଁ ଯେମିତି ଭଗବାନ ଓହ୍ଲେଇ ଆସିଥିଲେ ମର୍ତ୍ତ୍ୟମଣ୍ଡଳକୁ, ସେମିତି ସମସ୍ତଙ୍କ ପାଇଁ ସମସ୍ତଙ୍କୁ ଆଜି ନମିତା ଅଗ୍ରୱାଲ ଅଧାରୁ ଅଧିକ ଦାସିଆ ପାଲଟି କରିଦେଇଛନ୍ତି, ଯାହାଦ୍ୱାରା କି ସମସ୍ତେ ତାଙ୍କ ପ୍ରେମରେ ବିହଳିତ। ତାଙ୍କ ପାଇଁ ବି ଭଗବାନ ଯେକୌଣସି ରୂପରେ ଆସିକି ଭକ୍ତଙ୍କର ଭାବ ଦେଖିକି ସାହାଯ୍ୟ କରୁଛନ୍ତି। ଏସବୁ ଯଦି ବା ହେଇଛି ଆମର ଏଇ ନମିତା ଅଗ୍ରୱାଲଙ୍କ ପାଇଁ, ନହେଲେ ଭଗବାନ କିଏ କ'ଣ ଏଗୁଡ଼ା ଜାଣିପାରୁନଥିଲେ। ଆହୁରି ଯଦି ମ୍ୟାମ୍ ତ ସବୁ ସ୍କୁଲ ଝିଅମାନେ, କଲେଜ ଝିଅମାନେ ଆଜି ଦେବଦାସୀ ହେଇକି ସବୁ ରୂପରେ, ଗୁଣରେ, ବିଦ୍ୟାରେ ପରିପୂର୍ଣ୍ଣତା ଥିଲେ ମଧ୍ୟ ସିଏ ଏମିତି ଭଗବାନଙ୍କ ପ୍ରେମରେ ମାତି ଯାଇଛନ୍ତି କି ନୃତ୍ୟ ସିଏ କରୁଛନ୍ତି, ସତରେ କ'ଣ ଦେବଦାସୀ? ଏଗୁଡ଼ା ଆପଣଙ୍କ ପାଇଁ ସମ୍ଭବ ହେଇଛି। ଆହୁରି ଯଦି ପ୍ରତ୍ୟେକ ସ୍କୁଲରେ, କଲେଜରେ ଗୋଟେ ଆଧ୍ୟାତ୍ମିକ କ୍ଲାସ୍ କୌଣସି ମାଧ୍ୟମରେ, ଆପଣଙ୍କୁ ଭଗବାନ ଜ୍ଞାନ ଦେଇଛନ୍ତି, ଆମକୁ ତ ଦେଇନାହାନ୍ତି, କୌଣସି ମାଧ୍ୟମରେ ସ୍କୁଲ, କଲେଜ ପ୍ରତ୍ୟେକ ଜାଗାରେ ଆଧ୍ୟାତ୍ମିକ ଚେତନାକୁ ଯଦି ପରିପ୍ରକାଶ କରିହୁଅନ୍ତା ଛୋଟବେଳୁ, ପିଲାମାନେ ଯେଉଁ ଭବିଷ୍ୟତରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ବା କିଏ ନିଜେ ଜଳିଯାଉଛି, ଆଉ ଏମିତି ଯେଉଁ ଘଟୁଛି, ପିଲାବେଳୁ ଯଦି ଭଗବାନ କିଏ, ଭଗବାନ କ'ଣ ଚାହାନ୍ତି, ଭଗବାନଙ୍କୁ ଭରସା କରୁଥିବା ଲୋକ ତା ଗୋଡ଼ରେ କଣ୍ଟା ପଶେନି, ଏଇ ଚିନ୍ତାଧାରା ଯଦି ପ୍ରବେଶ କରାଯାଏ ଛୁଆ ପିଲାଙ୍କ କଲେଜରେ, ସ୍କୁଲରେ, ସିଏ ବି ଆଉ ଏ ଘଟଣା ସବୁ କରିବେନି। କାରଣ ତାଙ୍କ ହୃଦୟରେ ପ୍ରବେଶ ହେଇଯିବ ଈଶ୍ୱର ହିଁ ଅଛନ୍ତି, ଆମ ପ୍ରତି ଯିଏ କ୍ଷତି କରୁଛି ଭଗବାନ ନିଶ୍ଚିତ ତାକୁ ଦଣ୍ଡ ଦେବେ। ଆଉ ଆମେ ଆମ ନିଜ ଶରୀର ଆମର ନୁହେଁ କି ଆତ୍ମା ବି ଆମର ନୁହେଁ, ଯିଏ ଆମକୁ ପଠେଇଛନ୍ତି ଆମେ ତାଙ୍କର। ତେଣୁକରି ଆଉ ଏତେ ମାଇଣ୍ଡ କି ଦୁର୍ବଳ ଅନୁଭବ କରନ୍ତେନି କି ହୃଦୟକୁ ଦୁର୍ବଳ ଅନୁଭବ କରିବେନି। ଥରେ ଯଦି କୃଷ୍ଣ ପ୍ରେମରେ, ଜଗନ୍ନାଥ ପ୍ରେମରେ ସ୍କୁଲ, କଲେଜ ସମସ୍ତେ ସମଗ୍ର ସମସ୍ତେ ଯଦି ତାଙ୍କ ପ୍ରେମରେ ମଜିଯାଆନ୍ତି, ହଜିଯାଆନ୍ତି, ତାଙ୍କର କୌଣସି ଦୁଃଖ ରହିବନି କି ଆଉ ଏଇଭଳି ମୃତ୍ୟୁ ସାମ୍ନାକୁ ଆସିବନି, ଏଇଭଳି ଅନ୍ୟାୟ ଅପରାଧ ଆଉ ଆସିବନି। ଧୀରେ ଧୀରେ କମିଯିବ। ଯେତିକି ତ ଦେଇଛନ୍ତି ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ, ସେତିକି ଯେତିକି ଜ୍ଞାନ ପାଇଛନ୍ତି, ଅଧାରୁ ଅଧିକ ତ ଚେଞ୍ଜ ହେଲେଣି। ଆଉ ଏତିକି ଯଦି ଟିକେ ଦୟା କରନ୍ତି, ସ୍କୁଲ କଲେଜ ମାନଙ୍କରେ ଛୋଟବେଳୁ ପଢ଼ିବା ଠାରୁ ସ୍କୁଲ ପ୍ରଥମ କ୍ଲାସରୁ ଦଶମ ପର୍ଯ୍ୟନ୍ତ ଯଦି ଏଇ ଜ୍ଞାନ ଗୋଟେ ସ୍ୱତନ୍ତ୍ର କ୍ଲାସ୍ ରୁହନ୍ତା, ଭାଗବତର ପ୍ରତ୍ୟେକଟି ଗୋଟେ ଗୋଟେ ଅଧ୍ୟାୟ ପିଲାମାନେ ଆଗେ କ୍ଲାସ୍ ପ୍ରଥମ ଆରମ୍ଭ ଭାଗବତ, ସେତିକି ଯଦି ଅଧ୍ୟୟନ ଗୋଟେ କ୍ଲାସ୍ କେହି କରନ୍ତେ, ତାହେଲେ ଏଇ ପ୍ରକାର ଜଳ ଜଞ୍ଜାଳ ଆଉ ରହନ୍ତାନି। ଜୟ ଜଗନ୍ନାଥ, ଜୟ ନୀଳଚକ୍ର। ଆପଣଙ୍କୁ ଏମିତି ବୁଦ୍ଧି ଦଉଥାନ୍ତୁ, ଏ ସଂସାରରେ ଆଧ୍ୟାତ୍ମିକ ଚେତନା ସମସ୍ତଙ୍କ ହୃଦୟରେ ପ୍ରବେଶ କରାନ୍ତୁ। ମା ଗୁରୁମାତା ଜୟ, ମା ଗୁରୁମାତା ନମିତା ଅଗ୍ରୱାଲ ଗୁରୁମାତା ଜୟ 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 ଜୟ। ଏ ସଂସାରରେ ଆଧ୍ୟାତ୍ମିକ ଚେତନା ସମସ୍ତଙ୍କ ହୃଦୟରେ ପ୍ରବେଶ କରାନ୍ତୁ। ମା ଗୁରୁମାତା ଜୟ, ମା ଗୁରୁମାତା ନମିତା ଅଗ୍ରୱାଲ ଗୁରୁମାତା ଜୟ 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 ଜୟ।